ରାଇରଙ୍ଗପୁରରେ ଉପଖଣ୍ଡ ସ୍ତରୀୟ ପ୍ରେସ୍ ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ସଦର ମହକୁମା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସହକାରୀ ଜିଲ୍ଲାପାଳ ସୁଶାନ୍ତ ରାଉତ ଏଥିରେ ମଧ୍ୟ ସାମିଲ ରହିଥିଲେ। ପ୍ରେସ୍ ଦିବସ ଅବସରରେ ଉପଜିଲ୍ଲାପାଳ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଓ ଅଭିବାଦନ ଜଣାଇଥିଲେ। ସମାଜ ଗଠନରେ ସାମ୍ବାଦିକମାନଙ୍କ ତ୍ୟାଗ, ବଳିଦାନ, ନିଷ୍ଠା ଅବର୍ଣ୍ଣନୀୟ। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଗଣମାଧ୍ୟମ ପାଇଁ ଆଜି ବିଶ୍ୱରେ ଭାରତ ହେଉଛି ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର, ଯାହାକୁ ସାରା ବିଶ୍ୱ ସ୍ୱୀକାର କରୁଛି। ବିବିଧତା ମଧ୍ୟରେ ଏକତାର ରକ୍ଷା କବଚ ହେଉଛି ଗଣମାଧ୍ୟମ। ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ଉପରେ ସାମ୍ବାଦିକମାନେ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନା କରିଥିଲେ। ସାମ୍ବାଦିକମାନେ ସେମାନଙ୍କର ସମସ୍ୟା ତଥା ସାମ୍ବାଦିକ ଭବନ ନିର୍ମାଣ, ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି, ମୃତ୍ୟୁକାଳୀନ ସହାୟତା ରାଶି 4 ଲକ୍ଷରୁ 10 ଲକ୍ଷ ଟଙ୍କା ବିନା ସର୍ତ୍ତରେ, ସାମ୍ବାଦିକ ସୁରକ୍ଷା, ସାମ୍ବାଦିକମାନଙ୍କ ପାଇଁ ପ୍ରଶିକ୍ଷଣ, ସରକାରଙ୍କ ଦ୍ୱାରା ଘୋଷିତ ସାମ୍ବାଦିକଙ୍କ ନିମନ୍ତେ ବ୍ୟାଙ୍କ ଋଣ ପ୍ରଦାନ ସରଳୀକରଣ ବ୍ୟବସ୍ଥା, ଗଣମାଧ୍ୟମ ସଂସ୍ଥାକୁ ପ୍ରଦାନ କରାଯାଉଥିବା ସରକାରୀ ବିଜ୍ଞାପନ ରାଶିକୁ ଅତି କମରେ 2% ରାଶି ଆଦାୟ କରି ସାମ୍ବାଦିକ କଲ୍ୟାଣ ପାଣ୍ଠି ମାଧ୍ୟମରେ ବିନିଯୋଗ କରିବା ଉପରେ ମତାମତ ଦେଇଥିଲେ। ପ୍ରଶାସନ ପକ୍ଷରୁ ଖବର ସଂଗ୍ରହରେ ସହଯୋଗ ମିଳୁନଥିବାରୁ ଗଣମାଧ୍ୟମ ପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରିବା ସହ ଠୋସ୍ ପଦକ୍ଷେପ ନେବା ପାଇଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଞ୍ଜୟ ପରିଡ଼ା, ଲଳିତ ମହାନ୍ତି, ନିଗମାନନ୍ଦ ପଟ୍ଟନାୟକ, ସୁଜିତ ପଟ୍ଟନାୟକ, ଅନଶନ ମହାନ୍ତି, ମେଘନାଦ ହେମ୍ବ୍ରମ, ଶେଖ ସଦାମ, ତୁଷାରକାନ୍ତି ମହାନ୍ତ, ଜିତେନ୍ଦ୍ର ଅଗ୍ରୱାଲ, ସୌରଭ ପଟ୍ଟନାୟକ, ଶରତ ଦାସ, ଶଶାଙ୍କ କୁମାର, ବିକାଶ ଶର୍ମା, ନୀରଜ ସାହୁ, ଶ୍ୟାମସୁନ୍ଦର ସାମଲ, ଛୋଟପଦ ମୋଦିଙ୍କ, ସାହିବ ଅଲି ଗାନ, ଶ୍ୟାମଳେନ୍ଦୁ ପରିଡ଼ା, ରବୀନ୍ଦ୍ର ପଟ୍ଟନାୟକ, ମାନସ ରଞ୍ଜନ ମହାନ୍ତି, ସତ୍ୟନାରାୟଣ ପାଲା, ରାଜେଶ ଶର୍ମା, ନାରାୟଣ ଟୁଡୁ, ରାମଦାସ ମୁର୍ମୁ, ରାମଚନ୍ଦ୍ର ହେମ୍ବ୍ରମ, ବିଶ୍ୱରଞ୍ଜନ ପାଲ, ଶକ୍ତିକାନ୍ତ ଦାସ, କଳ୍ପନା ସେନାପତି, ସୁବାସ ପାତ୍ର, ଅକ୍ଷୟ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ପ୍ରେସ୍ ଦିବସରେ ସାମ୍ବାଦିକମାନେ ଉପସ୍ଥିତ ରହି ସଫଳ କରାଇବା ଥିବାରୁ ଆଜିର ପ୍ରେସ୍ ଦିବସରେ ସାମ୍ବାଦିକମାନେ ଉପସ୍ଥିତ ରହି ସଫଳ କରାଇଥିବାରୁ ସମସ୍ତ ସାମ୍ବାଦିକମାନଙ୍କୁ ଏହି କାର୍ଯ୍ୟକ୍ରମରେ ସୂଚନା ବିଭାଗର ଲାଇବ୍ରେରିଆନ୍ ହରିଶ୍ଚନ୍ଦ୍ର ମହାପାତ୍ର ଏବଂ ସୂଚନା କେନ୍ଦ୍ରର କର୍ମଚାରୀ ସଂଗ୍ରାମ ବିଶ୍ୱାଳ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2022 ପାଳିତ ହୋଇଛି। ଏଥିରେ ଆମର ସମସ୍ତ ସାମ୍ବାଦିକ, ବହୁତ ପ୍ରିଣ୍ଟ ମିଡ଼ିଆ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ସାମ୍ବାଦିକମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଆଜିର ଯେଉଁ ଥିମ୍ ଥିଲା, ରାଷ୍ଟ୍ର ଗଠନରେ ପ୍ରେସ୍ର ଭୂମିକା, ତା ବିଷୟରେ ସମସ୍ତେ ତାଙ୍କର ସବୁ ଚିନ୍ତିତ ମତାମତ ବକ୍ତବ୍ୟ ଦେଇଥିଲେ। ବହୁତ ସୁନ୍ଦର ଆଲୋଚନା ହେଇଥିଲା ଏବଂ ସାମ୍ବାଦିକମାନଙ୍କର ଯାହା ତାଙ୍କର ସୁବିଧା ଅସୁବିଧା ଏ ସବ୍ ଡିଭିଜନ ସ୍ତରରେ ସାମ୍ବାଦିକତା କଲାବେଳେ କିମ୍ବା ରାଷ୍ଟ୍ର ଗଠନରେ ତାଙ୍କର କାର୍ଯ୍ୟ କଲାବେଳେ ସେ ବିଷୟରେ ମଧ୍ୟ ତାଙ୍କର ପ୍ରସ୍ତାବ ରଖିଥିଲେ। ତାକୁ ମଧ୍ୟ ଆମେ ଆଜି ଶୁଣିଛୁ, ଆଲୋଚନା କରିଛୁ ଏବଂ ଖୁବ୍ ଭଲ ଭାବରେ ଆଜି ଆମେ ଏ ଦିବସଟିକୁ ଆଜି ଆମେ ପାଳନ କରିଛୁ।
ଆଜି ପ୍ରେସ୍ ଦିବସ ଅବସରରେ ଆମ ବାମନଘାଟି ଉପଖଣ୍ଡ ସ୍ତରୀୟ ପ୍ରେସ୍ ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଅବସରରେ ଆଜି ଆମର ବରେଣ୍ୟ ଉପଜିଲ୍ଲାପାଳ ମହୋଦୟ ସଭାପତିତ୍ୱ କରିଥିଲେ ଏବଂ ଏ କାର୍ଯ୍ୟକ୍ରମରେ, ଏ ପ୍ରେସ୍ ଦିବସ ପାଳନ ଅବସରରେ ବାମନଘାଟିର ସମସ୍ତ ବୈଦ୍ୟୁତିକ, ଛାପା ଓ ସାମାଜିକ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ହୋଇ ରାଷ୍ଟ୍ର ନିର୍ମାଣରେ ସାମ୍ବାଦିକତାର ଭୂମିକା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। କିଭଳି ଭାବରେ 1956 ମସିହାରେ ଏ ଦିବସ, ପ୍ରେସ୍ ଦିବସ, ପ୍ରେସ୍ କ୍ଲବ୍ ଅଫ୍ ଇଣ୍ଡିଆ ଗଠନ ହୋଇଥିଲା ଏବଂ 1966 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା। ତଦନୁଯାୟୀ 1997 ମସିହା ଠାରୁ ଏ ଦିବସ, ଜାତୀୟ ପ୍ରେସ୍ ଦିବସ ପାଳନ ହୋଇ ଆସୁଅଛି। ସମାଜରେ, ରାଷ୍ଟ୍ର ଗଠନରେ ପ୍ରେସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନିଭାଇବା ପାଇଁ ସାମ୍ବାଦିକମାନେ ଆଜି ଯେଭଳି ଭାବରେ ସଂଗ୍ରାମରତ, ସମଗ୍ର ଭାରତବର୍ଷରେ ଆଜି ସାମ୍ବାଦିକମାନଙ୍କର ଯେଉଁ ବିଶିଷ୍ଟ ଭୂମିକା ରହିଛି ସମାନ ସମାଜ ଗଠନରେ, ସେ ସମ୍ପର୍କରେ ଏ ଦିବସ ପାଳନରେ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା।
ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।